ଏଥର ଇନ୍ଦୁପୁର ପଞ୍ଚାୟତର ସରପଞ୍ଚ ହେବାକୁ ମନ ବଳାଇଛନ୍ତି ଯୁବ ସାମ୍ବାଦିକ ଚନ୍ଦନ କୁମାର ସାହୁ। ଇନ୍ଦୁପୁର ଗାଁର ଯୁବ ସୁନାମଧନ୍ୟ ସାମ୍ବାଦିକ ଭାବେ ଖୁବ୍ ପରିଚିତ ସେ। ଏଣୁ ସ୍ଥାନୀୟ ଲୋକେ ତାଙ୍କୁ ସାମ୍ବାଦିକ ଚନ୍ଦନ ଭାବେ ସମ୍ବର୍ଦ୍ଧନା କରନ୍ତି। ଚନ୍ଦନ ଏଥର ମାଛ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଚନ୍ଦନ କୁମାର ସାହୁଙ୍କୁ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ ବୋଲି ଚନ୍ଦନ ସାରା ପଞ୍ଚାୟତରେ ନିର୍ବାଚନ ବ୍ୟାନର ଟାଙ୍ଗିଛନ୍ତି। ଏବେ ଚନ୍ଦନ ଚାଲି ଚାଲି ଗାଁକୁ ଗାଁ ଓ ଘରକୁ ଘର ବୁଲୁଛନ୍ତି। ବିଗତ କିଛି ବର୍ଷ ଧରି ପଞ୍ଚାୟତରେ ଦୁର୍ନୀତି ବୁଡ଼ି ରହିଛି। ରାସ୍ତା, ପାନୀୟ ଜଳ, ଖେଳ ପଡ଼ିଆ, ପାର୍କ, ଡାକ୍ତରଖାନାରେ ଗୋଟିଏ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଆଦି ନଥିବାରୁ ପଞ୍ଚାୟତବାସୀ ବହୁ ଅଭିଯୋଗରେ କମ୍ପୁଥିଲା ଇନ୍ଦୁପୁର ପଞ୍ଚାୟତ। ଏଣୁ ଏଥର ଚନ୍ଦନଙ୍କ କହିବା କଥା କି ସେ ନିର୍ବାଚନ ଜିତିଲେ ସବୁ ଦୁର୍ନୀତିର ଗୁମର ଖୋଲିବେ ଆଉ ପଞ୍ଚାୟତର ବିକାଶ କରିବାକୁ ପ୍ରତି ଗାଁରେ ସବୁ ସପ୍ତାହରେ ବୈଠକ କରି ଲୋକମାନଙ୍କ ମତକୁ ନେଇ ପଞ୍ଚାୟତର ବିକାଶ କରିବା ସହିତ ପଞ୍ଚାୟତବାସୀଙ୍କ ସବୁ ମୌଳିକ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ସେମାନେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଅଧିକ ମାତ୍ରାରେ କରନ୍ତି। ତେଣୁ ଆପଣ ବାସ୍ତବିକତା ଦେଖନ୍ତୁ, ଯିଏ 30 ଲକ୍ଷ ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚ କରୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ 50 ଲକ୍ଷ ସେ ନିଜ ଆକାଉଣ୍ଟରେ ରଖିବା ପାଇଁ ଚାହିଁବ। ସରପଞ୍ଚର ଦରମା 2200 ଟଙ୍କା, କିନ୍ତୁ ଏତେ ଲକ୍ଷ ଲକ୍ଷ ଟଙ୍କା କେମିତି ଜଣେ ପ୍ରାର୍ଥୀ ଖର୍ଚ୍ଚ କରିବ? ତେଣୁ ସେଇ କଥାକୁ ଆମେ ବାସ୍ତବିକତାକୁ ଲୋକମାନଙ୍କୁ ବୁଝାଉଛୁ। ଘରେ ଘରେ ପହଞ୍ଚି ଆମେ ମଧ୍ୟ ସେ ବାର୍ତ୍ତା ରଖୁଛୁ। ନିରପେକ୍ଷ ଭାବରେ ସେମାନେ ଯଦି ଏଥର ପ୍ରାର୍ଥୀ ଚୟନ କରନ୍ତି, ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ସରପଞ୍ଚ ଭାବେ ତିଆରି କରନ୍ତି, ସୃଷ୍ଟି କରନ୍ତି, ନିଶ୍ଚିନ୍ତ ଭାବରେ ପଞ୍ଚାୟତର ଉନ୍ନତି ହେଇପାରିବ।
ଧନ୍ୟବାଦ।
ଯମୁନା ସାହୁ।
କୋଉ ଗାଁ?
ଇନ୍ଦୁପୁର।
ହଁ, ପଞ୍ଚାୟତ?
ଇନ୍ଦୁପୁର ବା।
ହଁ, କ'ଣ ଆପଣଙ୍କର ଅସୁବିଧା ହେଉଛି?
ଆମର ଅସୁବିଧା ପାଣିର ପ୍ରୋବ୍ଲେମ୍ ହେଉଛି, ରାସ୍ତାର ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଚାହୁଁଛି ଶିକ୍ଷିତ ପିଲାଟା ଠିଆ ହେଇଛି, କେମିତି ଆସୁ ବୋଲିକି ହେଲା।
ହଁ, ଚନ୍ଦନ ସାହୁ ଯଦି ଜିତିବେ, ଆପଣଙ୍କର କ'ଣ କ'ଣ କାମ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମର ପଞ୍ଚାୟତର ହବ ତ, ହଁ, ଦେଶମାନଙ୍କର ତ ହବ, ଗାଁର ତ ହବ। ସିଏ ନଥାଇକି ମାନେ ମେଡ଼ିକାଲ କେସ୍ ଭଲ ମନ୍ଦ ସେ ଯେତିକି କରୁଛି, ଏମିତି ଯିଏ ପଞ୍ଚାୟତ ଅଛନ୍ତି ବି କରୁନାହାନ୍ତି। ଆଉ ମୁଁ ଚାହୁଁଛି ଶିକ୍ଷିତ ପିଲାଟା କେମିତି ପଳେଇ ଆସୁ।
ଆପଣ ପାଇଖାନା, ଇନ୍ଦିରା ଆବାସ ଘର ସବୁ ମିଳିଛି?
ନା, ମୁଁ ପାଇନି।
ଯଦି ଚନ୍ଦନ ବାବୁ ଆସିବେ, ଆପଣଙ୍କୁ ସେ ସହଯୋଗ କରିବେ କି?
ବହୁତ ଆଶା ମୁଁ ବହୁତ ଆଶା କରୁଛି ପାଇବି ବୋଲିକି। ସେଣିକି ତାଙ୍କ କଥା ଏଇ ହେଉଛି କଥା। ମୁଁ ଚାହୁଁଛି ଯେ ଶିକ୍ଷିତ ପିଲାଟା କେମିତି ପଳେଇ ଆସୁ।
ମାଉସୀ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମଞ୍ଜୁଲତା ସାହୁ।
ହଁ, ଆପଣଙ୍କର ଯୋଉ ପ୍ରାର୍ଥୀ ଠିଆ ହେଇଛନ୍ତି ଚନ୍ଦନ ବାବୁ।
ଚନ୍ଦନ କୁମାର ସାହୁ, ତାଙ୍କର ମାଛ ଚିହ୍ନ।
ହଁ, ଆପଣ ତାଙ୍କୁ କେତେ ଜୋରୁ ମାନେ
ରଖୁଛୁ ଯେ ଚନ୍ଦନ କୁମାର ଜିତିଲେ ଆମର କିଛିଟା ସେ କରିପାରିବେ।
କ'ଣ କ'ଣ ଆମର କ'ଣ ଅସୁବିଧା ଅଛି ଏବେ?
ପାଣି ଅସୁବିଧା ଅଛି, ରୋଡ଼ ଅସୁବିଧା ଅଛି, ଆଉ ଭଲ ମନ୍ଦ ବି ସବୁଥିରେ ଆମେ ଅସୁବିଧା
ଅନ୍ଧାର।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।